Hello, my dear friends. This is Lingaraj, and you are watching now LKRL English Study Channel. And today I am going to share you some basic knowledge about about. ତ about ବିଷୟରେ ମୁଁ କିଛି କହିବା ପାଇଁ ଚାହୁଁଛି। ତ about ଯେଉଁ ୱାର୍ଡ଼ ଅଛି, about, ତ ଏଇ ଯେଉଁ ୱାର୍ଡ଼ଟା, about ward ପରେ କେଉଁ କେଉଁ ୱାର୍ଡ଼ ଆମେ ବ୍ୟବହାର କରିବା କଥା ନୁହଁ ଏବଂ କାହା ପୂର୍ବରୁ ଆବାଉଟ୍ଟା ଲାଗେ ନାହିଁ। ତ ମୁଁ ଗୋଟିଏ ସେଣ୍ଟେନ୍ସ କହିବି, "She explained about her problems to me." She explained about her problem to me. She explained her problems to me. ତ ଯେଉଁ ତିନିଟି ସେଣ୍ଟେନ୍ସ କହିଲି, ତ କ'ଣ ଏଇ ଭିତରୁ ଦୁଇଟି ଯେଉଁ ସେଣ୍ଟେନ୍ସ ରହିଛି, "She explained about her problems to me." She explained about her problems to me, ତ ଯେଉଁଟା ସମାନ ରହିଛି, ତ "She explained her problems to me" ଏଇ ସେଣ୍ଟେନ୍ସଟା ରାଇଟ୍ ହେବ, କାରଣ ଯେଉଁ ଆବାଉଟ୍ ୱାର୍ଡ଼ଟା ଏକ୍ସପ୍ଲେନ୍ ପୂର୍ବରୁ ୟୁଜ୍ କରାଯାଇ ନାହିଁ। ସେ ତାର ପ୍ରୋବ୍ଲେମ୍ ବିଷୟରେ, ଯେଉଁ ଅସୁବିଧା ଗୁଡ଼ାକ ବିଷୟରେ ମୋତେ କହିଲା କିମ୍ବା ଯେଉଁ ଏକ୍ସପ୍ଲେନ୍ କଲା, ବର୍ଣ୍ଣନା କଲା, ତାର ପ୍ରୋବ୍ଲେମ୍ ଗୁଡ଼ାକ ବିଷୟରେ ମୋତେ କହିଲା। ତ "She explained her problems to me" ଏହା କହିଲେ ସଠିକ୍ ହେବ। ଯଦି "She explained about her problems to me" କହିଦେବ, ତାହେଲେ ରଙ୍ଗ ହେବ, କାରଣ ଏକ୍ସପ୍ଲେନ୍ ପରେ ଆବାଉଟ୍ ୱାର୍ଡ଼ଟା ୟୁଜ୍ ହୁଏ ନାହିଁ। ତ ପିଲାମାନଙ୍କୁ, ଷ୍ଟୁଡେଣ୍ଟମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ ଆବାଉଟ୍ ବିଷୟରେ ଜାଣିପାରିବେ ଏବଂ ଏକ୍ସପ୍ଲେନ୍ ପରେ ଆବାଉଟ୍ ୱାର୍ଡ଼ଟାକୁ ଲଗାଇବେ ନାହିଁ। ଏକ୍ସପ୍ଲେନ୍ ୱାର୍ଡ଼ ପରେ, EXPLAIN ଯେଉଁ ୱାର୍ଡ଼ ଅଛି, ତାପରେ ଆବାଉଟ୍ଟାକୁ ଲଗାଇବେ ନାହିଁ, ୟୁଜ୍ କରିବେ ନାହିଁ। ତ thanks for your time and please like, share and subscribe my channel and follow my channel. Thank you so much.